କିଛି ମିନିଟ୍ ଭିତରେ କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହୋଇଛି। ପ୍ରଥମେ 296 ପୋଷ୍ଟାଲ ବାଲାଟର ଗଣତି ହେବ। ଏହାପରେ ଅଧଘଣ୍ଟା ପରେ ଅର୍ଥାତ୍ 8:30ରେ ଇଭିଏମ୍ ପେଡ଼ି ଖୋଲିବାକୁ ଯାଉଛି। 14ଟି ଟେବୁଲରେ 23 ରାଉଣ୍ଡରେ ଭୋଟ ଗଣତି କରାଯିବ। କଡ଼ା ସୁରକ୍ଷା ଭିତରେ ଭୋଟ ଗଣତି କରାଯାଉଛି। ତେବେ ସବୁଠୁ ବଡ଼ କଥା, 18 କାଉଣ୍ଟିଂ ଅଫିସର ରହିବେ, 18 କାଉଣ୍ଟିଂ ସହାୟତା ରହିଛନ୍ତି। ଏହା ସହିତ 18 କାଉଣ୍ଟିଂ ସହାୟକ ରହିଛନ୍ତି, 20 ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। ଇଏ ହେଉଛି ଆଉ ଏକ ଅପଡେଟ୍। ତମାମ ପ୍ରକ୍ରିୟା କେମିତି ରହିବ କାଉଣ୍ଟିଂର, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଉଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର ରହିଛନ୍ତି। 5ଟି ବୁଥର ଭିଭିପାଟ୍ ସ୍ଲିପ୍କୁ ଇଭିଏମ୍ ନମ୍ବର ସହିତ ମେଳ କରାଯିବ। ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ଫୋନ୍ ବାରଣ କରାଯାଇଛି, ମନା କରାଯାଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଭୋଟ ଗଣତି କେନ୍ଦ୍ର ବାହାରେ ମିଡ଼ିଆ ସେଣ୍ଟର ରହିବ, ଯାହା ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦିଆଯିବ। କାଉଣ୍ଟିଂ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେଉଁ ଜାଗାରେ କାଉଣ୍ଟିଂ ରହିଛି ସେଠି ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ଯେଉଁ କାଉଣ୍ଟିଂ କାଉଣ୍ଟର ରହିଛି ତା ପରିସରରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଆମେ ଆଉ କିଛି ସମୟ ପରେ ପରେ ଗ୍ରାଉଣ୍ଡକୁ ମଧ୍ୟ ଯିବା, ସେଠି ମଧ୍ୟ ଆପଣ ଚିତ୍ର ଦେଖିବାକୁ ପାଇବେ କେମିତି ବନ୍ଦୋବସ୍ତ ରହିଛି କାଉଣ୍ଟିଂ ପାଇଁ। କିନ୍ତୁ ଇଏ ହେଉଛି ଆଉ ଏକ ଅପଡେଟ୍, କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆପଣ ଏଠି ଗ୍ରାଫିକ୍ସ ଦେଖିବାକୁ ପାଉଥିବେ, ଗ୍ରାଫିକ୍ସ ମାଧ୍ୟମରେ ବୁଝିପାରିବେ। ହିମାଚଳ ପ୍ରଦେଶରେ ଗୋଟିଏ ସାଇଟ୍ରେ ଅଛି ଗ୍ରାଫିକ୍ସ ଏବଂ ଆଉ ଗୋଟିଏ ଗ୍ରାଫିକ୍ସ ଅଛି ଗୁଜରାଟର। ଏବଂ ସବା ଉପରେ ଆପଣ ଏଠି ପଦ୍ମପୁର ଉପନିର୍ବାଚନର କାଉଣ୍ଟିଂ ପ୍ରୋସେସର ଯେଉଁ ଗ୍ରାଫିକ୍ସ ଆପଣ ଦେଖୁଛନ୍ତି, ତା ମାଧ୍ୟମରେ ଜାଣିପାରିବେ କେତୋଟି ସିଟ୍ରେ କିଏ ଆଗରେ ରହିଛି ଏବଂ ଅପଡେଟ୍ ଲଗାତାର ଆପଣ କଳିଙ୍ଗ ଟିଭି ମାଧ୍ୟମରେ ପାଇପାରିବେ। ଆପଣ ଏଠି ଗ୍ରାଫିକ୍ସ ମାଧ୍ୟମରେ ଆଗକୁ ଆଉ ଅଧଘଣ୍ଟା ପରେ ପରେ ଟ୍ରେନ୍ର ଝଲକ ମଧ୍ୟ ପାଇପାରିବେ। କିନ୍ତୁ ଅପଡେଟ୍ ଆମେ ଲଗାତାର ଆପଣଙ୍କୁ ଦେଇ ରଖିବୁ ଏବଂ ଆମେ ଗ୍ରାଉଣ୍ଡକୁ ଯିବାକୁ ଚେଷ୍ଟା କରିବା, କାରଣ ଗ୍ରାଉଣ୍ଡରୁ ତାଜା ଚିତ୍ର ଆସିବା ଜରୁରୀ, ଯାହା ମାଧ୍ୟମରେ ଆପଣଙ୍କୁ ବୁଝିବା ସହଜ ହୋଇଯିବ। ମୁଁ ଏଠି କହି ରଖିବାକୁ ଚାହିଁବି, ଟେକ୍ନିକାଲ ଟିମ୍ ଛଡ଼ା ଅନ୍ୟ କାହାକୁ ବି ଭିତରକୁ ଛଡ଼ାଯାଉ ନାହିଁ। ସେଇ ଅଧିକାରୀ ବା ଅଫିସିଆଲଙ୍କ ପରେ ପରେ କାଉଣ୍ଟିଂ ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ସେମାନଙ୍କୁ ରଖାଯାଇଛି, କାରଣ କୌଣସି ବି ଯଦି ଟେକ୍ନିକାଲ ଏରର ରହୁଛି ବା ସମସ୍ୟା ରହୁଛି, ସେ ଜାଗାରେ ଟେକ୍ନିକାଲ ଟିମ୍ କାମ କରିବେ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତାଜା ଅପଡେଟ୍ ପାଇଁ। ମହେନ୍ଦ୍ର, ଅପଡେଟ୍ କ'ଣ? କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହୋଇଛି?
ଦେଖନ୍ତୁ ପ୍ରବୀଣ, ସବୁଠୁ ବଡ ଖବର ଯେ ଆଜି ଯୋଉ ପଦ୍ମପୁର ଉପନିର୍ବାଚନର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଯୋଉ ପୋଷ୍ଟାଲ ବ୍ୟାଲେଟ ଭୋଟ ରହିଛି ତାହାକୁ ଗଣିବା ଆରମ୍ଭ ହେଲାଣି। 14ଟି ଟେବୁଲରେ 18 ଜଣ କାଉଣ୍ଟିଂ ସୁପରଭାଇଜର, 18 ଜଣ କାଉଣ୍ଟିଂ ସହାୟକ, 20 ଜଣ ମାଇକ୍ରୋ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା 23 ରାଉଣ୍ଡ ଯୋଉ ଗଣତି ହେବ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏଇ ଯୋଉ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯୋଉ କାଉଣ୍ଟିଂ ହଲକୁ କାହାକୁ ଛଡା ଯାଉନାହିଁ, କାରଣ ଆପଣ ଜାଣିଛନ୍ତି ଇଏ ଗୁରୁତ୍ୱ ବହନ କରୁଛି ଯେ 2024 ନିର୍ବାଚନ ପୂର୍ବରୁ କହିପାରିବା ଶେଷ ଉପନିର୍ବାଚନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ଉପରେ ସମସ୍ତଙ୍କ ନଜର ରହିଛି, ରାଜ୍ୟ ଏବଂ ଦେଶରେ ନଜର ରହିଛି ପଦ୍ମପୁର କାହାର ହେବ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରବୀଣ, ଯଦି ଆମେ କହିପାରିବା ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି 1,29,497 ଜଣ ପୁରୁଷ ଥିବାବେଳେ 1,27,965 ଜଣ ମହିଳା ଅଛନ୍ତି ଏବଂ 12 ଜଣ ଅନ୍ୟାନ୍ୟ ଭୋଟର ସମେତ 2,57,474 ଜଣ ଭୋଟର ଅଛନ୍ତି। ଯଦି ଆମେ କହିପାରିବା ଯେ ଚଳିତ ଉପନିର୍ବାଚନ ପଦ୍ମପୁରରେ ହୋଇଥିଲା, ମୋଟ ମତଦାତା ହୋଇଥିଲେ 2,09,309 ଜଣ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଏହା ଗୁରୁତ୍ୱପୂର୍ଣ୍ଣ କଥା ଯେ ପୁରୁଷଙ୍କ ସଂଖ୍ୟା ଥିଲା 1,06,101 ଜଣ ମତଦାନ କରିଥିବା ବେଳେ ମହିଳାଙ୍କ ସଂଖ୍ୟା ଥିଲା 1,03,206। ଆପଣ କହିପାରିବା ଯାହା ଗଣତି ଆରମ୍ଭ ହୋଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ କୌଣସି ବ୍ୟକ୍ତି ବିଶେଷକୁ ଭିତରକୁ ଛଡ଼ାଯାଉନି। ଗଣମାଧ୍ୟମ ପ୍ରତିନିଧି ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ୱେବ କାଷ୍ଟିଂ ମଧ୍ୟ ଚାଲିଛି ଏବଂ ଯୋଉ ସିସିଟିଭି ଲାଗିଛି ଏଇଠାରେ ହିଁ ବିଶଦ ଭାବରେ ଯୋଉ ଦର୍ଶକ ମାନେ ଅଛନ୍ତି, ଭୋଟର ମାନେ ଅଛନ୍ତି, ତାହା ଦେଖିବେ। ତ ଯେଉଁଭଳି ଭାବରେ ଆମେ ଯୋଉ ପଦ୍ମପୁର ଉପନିର୍ବାଚନର ଫଳାଫଳ ଆରମ୍ଭ ହୋଇଛି ପ୍ରବୀଣ, ଆଉ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ସମୟରେ କାହାର ବାଜି ମାରିବ, ବିଜେଡି ଜିତିବ ନା ବିଜେପି ଜିତିବ ନା କଂଗ୍ରେସ ଜିତିବ, ଏହାକୁ ନେଇ ଯୋଉ କଳ୍ପନା ଜଳ୍ପନା କରାଯାଉଛି, ତାର ଅବସାନ ଘଟିବ ଧୀରେ ଧୀରେ, କାରଣ ଆପଣ ଜାଣିଛନ୍ତି
କାଉଣ୍ଟିଂ ହଲ୍ ପରିସରରେ ହିଁ ଅଛନ୍ତି, ବାହାରେ ଆକ୍ଟିଭିଟି କ'ଣ ଟିକେ ଆମ ଦର୍ଶକଙ୍କୁ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଯୋଉ ବାହାରେ ତ ପୋଲିସ ସୁରକ୍ଷା ବଳୟ ଭିତରେ ରହିଛି ଏବଂ ସିଧାସଳଖ ଯୋଉ କାଷ୍ଟିଂ ଆରମ୍ଭ ଯୋଉ ରହିଛି, ମତଦାନ ଯୋଉ ହୋଇଛି, ଷ୍ଟ୍ରଙ୍ଗ ରୁମ ରୁ ଗୋଟେ ପରେ ଗୋଟେ ଇଭିଏମ ଏବଂ ଭିଭିପ୍ୟାଟ ଅଣାଯାଉଛି। ଯୋଉ 14ଟି ଟେବୁଲ ଅଛି, 14ଟି ଟେବୁଲରେ ଯୋଉ ରହିଛନ୍ତି ଅଧିକାରୀ ମାନେ, ସେମାନେ ଗଣତି ଆରମ୍ଭ କରିଛନ୍ତି। ଏବଂ ଯୋଉ ମେନ୍ ଗେଟ୍ ରହିଛି, ମେନ୍ ଗେଟ୍ ରେ ପୋଲିସ ଛାଉଣି ଅଛନ୍ତି। ପୋଲିସ କାହାକୁ ଛାଡୁନାହିଁ। କେବଳ ମିଡିଆର ନିର୍ଦ୍ଦିଷ୍ଟ ଯୋଉ ତାଙ୍କର ଯୋଉ ଲିଷ୍ଟ ରହିଛି, ଲିଷ୍ଟ ଭିତରେ ମିଡିଆ ମାନେ ଭିତରକୁ ଯାଉଛନ୍ତି ଏବଂ କାହାକୁ ବି ଭିତରକୁ ଛଡା ଯାଉନି। କଡା ସୁରକ୍ଷା ବଳୟ ଭିତରେ ଯୋଉ ରହିଛି ନିର୍ବାଚନ ଯୋଉ କାଉଣ୍ଟିଂ ଚାଲିଛି। ପ୍ରବୀଣ।